ନମସ୍କାର, ଲିପା କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ବ୍ଲାକବେରୀର ଜୁସ୍। ଇଏ ଦେହ ପାଇଁ ବହୁତ ହିତକାରୀ ଆଉ ଲାଭଦାୟକ। ଆମର 12 ମାସରେ 12 ପ୍ରକାର କୋଳି ନିହାତି ଖାଇବା ଆବଶ୍ୟକ। ସେଇ 12 ମାସର କୋଳି ଭିତରେ ଜାମୁକୋଳି ହେଉଛି ଅନ୍ୟତମ। ମୁଁ ଆଜି ସେଇ ଜାମୁକୋଳି ବା ବ୍ଲାକବେରୀର ଜୁସ୍ ଆପଣମାନଙ୍କୁ ତିଆରି କରିକି ଆପଣମାନଙ୍କ ସହିତ ସେୟାର କରିଛି। ଆପଣମାନେ ଏମିତି ନିଶ୍ଚିତ ଭାବେ ଥରେ ଘରେ ବନେଇ ଟ୍ରାଏ କରନ୍ତୁ ଆଉ ତା'ର ମଜା ନିଅନ୍ତୁ ଆଉ ବିଭିନ୍ନ ରୋଗ କବଳରୁ ଆପଣ ରକ୍ଷା ପାଆନ୍ତୁ। ଜାମୁକୋଳିରେ ପ୍ରଚୁର ପରିମାଣରେ ଭିଟାମିନ୍, ମିନେରାଲ ରହିଛି, ଯେ ମାନେ ୟାର ଏମିତି ଏକ ଶକ୍ତି ଆଉ ଏମିତି ଏକ ଗୁଣ ରହିଛି, ଯାହା ଡାଇବେଟିସ୍ କଣ୍ଟ୍ରୋଲ କରିବାରେ ଇଏ ଏକ ହେଉଛି ଲାଭକାରୀ ହେଉଛି ଔଷଧ ରୂପେ ପରିଗଣିତ। ଆପଣ କମ୍ କମ୍ ହେଉ କି ବହୁତ ହଉ, ଆପଣ ଜାମୁକୋଳି ବିଷୟରେ ପ୍ରାୟ ଜାଣିଥିବେ। ମୋର ବେଶୀ କିଛି କହିବା ବି ଦରକାର ନାହିଁ। ମୁଁ ସେଇ ଜାମୁକୋଳିର ରସକୁ ମୁଁ ଏଠି ଆପଣମାନଙ୍କ ସହିତ ସେୟାର କରିଛି। ଆପଣ ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ଲାଇକ୍ କରିବେ, ଭଲ ସେୟାର କରିବେ, କମେଣ୍ଟ ଲେଖିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବେ ଦବାନ୍ତୁ, ଆଉ ମୁଁ ଯେକୌଣସି ଭିଡ଼ିଓ ଛାଡ଼ିବି ଆପଣ ସର୍ବପ୍ରଥମେ ପାଇପାରିବେ। ମୁଁ ଏଠି 300 ଗ୍ରାମର ଜାମୁକୋଳି ନେଇଛି। ଗୋଟା ଜାମୁକୋଳି, ପୁରା ଫ୍ରେଶ୍ ଜାମୁକୋଳି ନେଇଛି। ଆଉ ତାକୁ ଆମେ କ'ଣ କରିବା ନା, ପାଣିରେ ଭଲକି 2-3 ଥର ଧୋଇଦେବା। ଧୋଇ ଦେଇ ସାରିଲା ପରେ ଆମେ ଗୋଟେ ପାତ୍ରକୁ ଛାଣିକି ବାହାର କରିନେବା। ଦେଖନ୍ତୁ, ମୁଁ ଏଠି ସବୁ ପାତ୍ରକୁ ଛାଣିକି ବାହାର କରିନେଇଛି। ଗୋଟେ ଚୋପା ସାହାଯ୍ୟରେ ମୁଁ ତାକୁ ଚାପି ଦେଉଛି, କାହିଁକିନା ମୋର ଏଠି ଜାମୁକୋଳି ବହୁତ ଛୋଟ ଅଛି, ତେଣୁ ଏକୁ କାଟିବା ସମ୍ଭବ ନୁହେଁ। ଆପଣଙ୍କର ଜାମୁକୋଳି ଯଦି ବଡ଼ ହୋଇଥିବ, ତାହେଲେ ଆପଣ ଛୁରୀ ସାହାଯ୍ୟରେ କାଟିକି ମଞ୍ଜିକୁ ବାହାର କରିନେବେ ଆଉ ଶୋଷକୁ ଅଲଗା କରିନେବେ। ମୋର ତ ଛୋଟ ଜାମୁକୋଳି, ସେଇଥିପାଇଁ ମୁଁ ହେଉଛି କାଟିବା ସମ୍ଭବପର ହେଲା ନାହିଁ। ସେଥିପାଇଁ ମୁଁ ଚୋପା ସାହାଯ୍ୟରେ ତାକୁ ହେଉଛି ସବୁ ଚକଟି ନେଉଛି। ଚକଟିବା ଦ୍ୱାରା ଆମ ମଞ୍ଜି ଆଉ ଶୋଷ ସବୁ ଅଲଗା ଅଲଗା ହେଇଯିବ, ଯେଉଁଦ୍ୱାରା କି ଆମର ଜୁସ୍ ବନେଇବା ପାଇଁ ବହୁତ ବଢ଼ିଆ ହେଉଛି ମାନେ ହେବ। ସେଥିପାଇଁ ମୁଁ ସବୁ ଚକଟି ନେଇଛି। ଦେଖନ୍ତୁ, ମଞ୍ଜି ଆଉ ଶୋଷ ପ୍ରାୟ ଅଲଗା ହେଇଗଲାଣି। ଏଥର ଆମେ କ'ଣ କରିବା ନା, ହାତର ଚିପୁଡ଼ିକି ହେଉ କିମ୍ବା ଆପଣ ଯଦି ସମୟ ଅଛି ଆପଣଙ୍କ ପାଖରେ, ଆପଣ ଗୋଟେ ଗୋଟେ କରିକି ମଞ୍ଜିକୁ ଖୁଣ୍ଟିକି ସବୁ ପ୍ରଥମେ ବାହାର କରିନିଅନ୍ତୁ। ଏଇ ମଞ୍ଜି ବି ମଧ୍ୟ ବହୁତ ଉପକାରୀ। ଏଇ ମଞ୍ଜିକି ମଧ୍ୟ ଶୁଖେଇକି ଆପଣ ଗୁଣ୍ଡ କରିକି ପ୍ରତ୍ୟେକ ଦିନ ସକାଳେ ଖାଲି ପେଟେ ଗୋଟେ ଗୋଟେ ଚାମଚ ଗରମ ପାଣିରେ ଚାମଚ ଗୁଣ୍ଡ ପାଣିରେ ପକେଇ ପାଟିରେ ପକେଇକି ଗୋଟେ ଗ୍ଲାସ୍ ଉଷୁମ ପାଣି ପିଇ ପାରିଲେ ଆପଣଙ୍କ ଡାଇବେଟିସ୍ ମଧ୍ୟ କଣ୍ଟ୍ରୋଲକୁ ଆସିଯିବ। ଦେଖନ୍ତୁ, ମୁଁ ସବୁ ମଞ୍ଜିକି ଏମିତି ଖୁଣ୍ଟିକି ବାହାର କରିନେଇଛି। ଆମେ ୟାକୁ ସାଇଡ଼୍ କରିନେବା। ଏପଟେ ଆମ ଶୋଷକୁ କ'ଣ କରିବା ନା, ହେଉଛି ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯିବା। ଗୋଟେ ଗ୍ରାଇଣ୍ଡର ଜାର୍ ନେଇକି ଆମେ ତାକୁ ହେଉଛି ତା ଭିତରେ ସବୁ ହେଉଛି ଆଡ଼୍ କରିନେବା। ଆପଣମାନେ ନିଶ୍ଚିତ ଭାବେ ଏଇ ଡିଶ୍ଟିକୁ ଟ୍ରାଏ କରନ୍ତୁ। କେବଳ ବର୍ଷକରେ ଥରେ ଜାମୁକୋଳି ହେଇଥାଏ। ନିଶ୍ଚିତ ଭାବେ ଏହା ଆପଣଙ୍କୁ ଭଲ ଲାଗିବ। ଦେଖନ୍ତୁ, ମୁଁ ସବୁକୁ ତା ଭିତରେ ହେଉଛି ପୂରେଇ ନେଇଛି। ଆମେ ଏଥିରେ ଦେଇଦେବା ହାଫ୍ ଇଞ୍ଚର ହେଉଛି ଅଦା। ଚୋପା ଛଡ଼େଇକି ମୁଁ ଏଠି କାଟିକି ଧୋଇକି ନେଇଛି ଅଦାକୁ। ଆଉ ଆମେ କ'ଣ କରିବା, କିଛି ଦେଇଦେବା ଫ୍ଲେଭର ପାଇଁ କିଛି ପୁଦିନା ପତ୍ର। ଆପଣ ଚାହିଁଲେ ପୁଦିନା ପତ୍ର ଯଦି ଆପଣଙ୍କୁ ଭଲ ନ ଲାଗେ, ଆପଣ ମଧ୍ୟ ଏଠି ହେଉଛି ସ୍କିପ୍ କରିପାରିବେ। ଦେଖନ୍ତୁ, ମୁଁ ଏଠି ସବୁ ଦେଇ ସାରିଲା ପରେ ଏଠି ଗୁଡ଼କୁ ଆଡ଼୍ କରିଛି। ଆପଣଙ୍କର ଯଦି ଡାଇବେଟିସ୍ ଥିବ, ଆପଣ ଗୁଡ଼କୁ ମଧ୍ୟ ସ୍କିପ୍ କରିପାରିବେ। ଏଠି ହେଉଛି ଗୁଡ଼ ଦେବା ବି କିଛି ଆବଶ୍ୟକତା ନାହିଁ। କେବଳ ମିଠା ପାଇଁ ମୁଁ ଏଠି ଗୁଡ଼କୁ ବ୍ୟବହାର କରିଛି। ଆପଣ ଚାହିଁଲେ ଗୁଡ଼କୁ ବାଦ ଦେଇପାରିବେ। ଆମେ ଗୁଡ଼ ଦେଇ ସାରିଲା ପରେ ଆମେ ସେଥିରେ କ'ଣ କରିବା ନା, କିଛି ହେଉଛି ବ୍ଲାକ୍ ଲୁଣ ହେଉଛି ଆଡ଼୍ କରିନେବା ଗୋଟେ ଚାମଚ ଭଳିଆ। ଟେବୁଲ୍ ସ୍ପୁନ୍ରେ ଆମେ ନେଇଯିବା ହେଉଛି ଗୋଟେ ଚାମଚ ବ୍ଲାକ୍ ଲୁଣ। ଆମେ ଦେଇଦେବା ଏଠି କିଛି ହେଉଛି ପାଣି, ସାଦା ପାଣି ମାନେ ଏଠି ଦେଇଦେବା। ମୁଁ ଏଠି ସାଦା ପାଣି ଦେଇଛି, ଆପଣ ଚାହିଁଲେ ଏଠି ଥଣ୍ଡା ପାଣି ମଧ୍ୟ ୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ ସବୁ ଦେଇ ସାରିଲା ପରେ ଆମେ ଏଥର ଗୋଟେ ଫାଇନ୍ ପେଷ୍ଟ ହେଉଛି ବନେଇ ଆଣିବା। ଦେଖନ୍ତୁ, ମୁଁ ଏଠି ଫାଇନ୍ ପେଷ୍ଟ ପୁରା ବନେଇ ଆଣିଛି ଆଉ ଇଏ ଏକଦମ ପୁରା ପରଫେକ୍ଟ, ପୁରା ଫାଇନ୍ ହେଇକି ପୁରା ବନେଇ ଆସିଛି। ଆପଣ ଚାହିଁଲେ ଏମିତି ହେଉଛି ଗୋଟେ ଛଣା ସାହାଯ୍ୟରେ ଛାଣି ନେବେ। ଆପଣ ଯଦି ଛାଣିବାକୁ ଚାହୁଁନଥିବେ, କିଛି ବି ଆବଶ୍ୟକତା ନାହିଁ। ଆପଣ ଟିକେ ପାଣି ମିଶାଇକି, ଛାଣରେ ତ ଗଳିବ ନାହିଁ, ଟିକେ ପାଣି ମିଶାଇକି ଛାଣି ନେବେ। ଆଉ ସେଥିରେ ହେଉଛି 12-13ଟା ଗୋଲମରିଚ ଗୁଣ୍ଡ ଆଡ଼୍ କରିନେବେ ଟିକେ, ଆଉ ଟିକେ ବ୍ଲାକ୍ ଲୁଣ ଦେଇଦେବା। ଆପଣ ଚାହିଁଲେ ଏଠି ଲେମ୍ବୁ ରସ ମଧ୍ୟ ଆଡ଼୍ କରିପାରିବେ। ମୋ ପାଖରେ ଲେମ୍ବୁ ନଥିଲା, ସେଥିପାଇଁ ମୁଁ ଲେମ୍ବୁ ରସକୁ ଆଡ଼୍ କରିନାହିଁ। ଆମେ ଏଥର ଗ୍ଲାସ୍କୁ ହେଉଛି ଢାଳିଦେବା। ଢାଳି ସାରିଲା ପରେ ଆମେ କ'ଣ କରିବା ନା, ଢାଳି ସାରିଲା ପରେ ଆମେ କ'ଣ କରିବା ନା, କିଛି ଆଇସ୍ ଖଣ୍ଡକୁ ତା ଭିତରେ ହେଉଛି ଆଡ଼୍ କରିନେବା। ଯେହେତୁ ମୁଁ ସେତେବେଳେ ଥଣ୍ଡା ପାଣି ଆଡ଼୍ କରିନଥିଲି, ସେଥିପାଇଁ ମୁଁ ଏଠି ଆଇସ୍ ଖଣ୍ଡକୁ ତା ଭିତରେ ହେଉଛି ଆଡ଼୍ କରିନେଉଛି। ଆପଣ ଚାହିଁଲେ ଏଠି ଆଇସ୍ ପାଣି ଯଦି ବ୍ୟବହାର କରିଥିବେ, ଆଇସ୍ ଖଣ୍ଡ ବି ବ୍ୟବହାର କରିବା କିଛି ବି ଦରକାର ନାହିଁ, କାହିଁକିନା ହେଉଛି ଥଣ୍ଡା ଆମର ସରବତ ଥଣ୍ଡା ହେଇଯାଇଥିବ। ମୁଁ ଏଠି ଆଇସ୍ ଖଣ୍ଡ ହେଉଛି ପକାଇ ସାରିଲା ପରେ ଏଠି ପୁଦିନା ପତ୍ର ସହିତ ସଜେଇ ଦେଉଛି। ଦେଖନ୍ତୁ, ମୁଁ ଏଠି ପୁଦିନା ପତ୍ର ସହିତ ସଜେଇ ଏଥର ହେଉଛି ଥଣ୍ଡା ଥଣ୍ଡା ଆପଣ ସର୍ଭ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖାହେବା ଆଉ ଏକ ଭିଡ଼ିଓରେ ଆଉ ପୁଣି ନୂଆ ଏକ ଟ୍ରିକ୍ରେ, ଟିପ୍ସରେ। ଆପଣମାନେ ଏମିତି ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।